ନମସ୍କାର, welcome to Jolly Tutorial. ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର 3E ଆଲୋଚନା କରିବା। ଯେଉଁ ଭାଇମାନେ 3D ଦେଖିନାହାନ୍ତି, ପ୍ଲେଲିଷ୍ଟରୁ ଯାଇ ଦେଖିଦେବେ। ପ୍ରଥମ କ୍ୱେଶ୍ଚନ୍ କ'ଣ କହୁଛି? ଭାଜକ ଦେଇଛି ତୁମକୁ ଏତିକି, ଭାଗଶେଷ ଦେଇଛି 0, ଭାଗଫଳ ଦେଇଛି କେତେ ନା 3x, ହେଲେ ଭାଜ୍ୟ ନିର୍ଣ୍ଣୟ କର। ତାହେଲେ ଭାଜ୍ୟ ସୂତ୍ର ଆମେ ଜାଣିଛନ୍ତି, ଭାଜ୍ୟ ଇକ୍ୱାଲ୍ ଟୁ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ ବୋଲି ଆମେ ଜାଣିଛନ୍ତି। ତାହେଲେ ଭାଜ୍ୟ ଇକ୍ୱାଲ୍ ଟୁ ଭାଜ୍ୟ, ଭାଜକ କେତେ ଦେଇଛି ଦେଖ ନା 2x + 1 ଦେଇଛି, ଭାଗଶେଷ କେତେ ଦେଇଛି 0। ଭାଗଫଳଟା କ'ଣ ହୁଏ ନା ଭାଜକ ଇଣ୍ଟୁ ଭାଗଫଳ। ଇଏ ଭାଗଫଳ କେତେ ହେଇଛି ନା 3x ଦେଇଛି, ପ୍ଲସ୍ ଭାଗଶେଷ ମାନେ 0 ଦେଇଛି। ତାହେଲେ ପିଲାମାନେ କେତେ ହେଲା ଦେଖ, ଏଇଟା ଗୁଣି ହେବ, ଆମେ ଗୁଣନ ଶିଖିଛନ୍ତି। ତାହେଲେ 3x square ଏଟା ଏଟା ସହିତ ଗୁଣିଗଲା, ପ୍ଲସ୍ 3 କେ 3, ଏକ୍ସକୁ ଏକ୍ସ। ତାହେଲେ ଆନ୍ସର୍ କେଉଁଟା ହେଲା ନା 6x square plus 3x ହେଲା ଆନ୍ସର୍। ନେକ୍ସଟ ବିଟ୍କୁ ଯିବା ଆମେ। ନେକ୍ସଟ ବିଟ୍ରେ ସେଇଟା କ'ଣ କହୁଛି ନା ଦେଖ, ନେକ୍ସଟ ବିଟ୍ରେ କହୁଛି ଯେ ତୁମକୁ ଭାଜ୍ୟ ଦେଇଛି, ଭାଗଶେଷ ଦେଇଛି ଆଉ ଭାଗଫଳ ଦେଇଛି, ଭାଜକଟା ନିର୍ଣ୍ଣୟ କର ବୋଲି ସେ କହିଛି। ଦେଖ, ଭାଜକଟା କ'ଣ ହେବ ନା ଯଦି ଇଏ ବାଟ ରହିବ, ଭାଗଶେଷଟା ଆସିକି ଏଠି କ'ଣ ହେବ? ଭାଜ୍ୟରୁ ମାଇନସ୍ ହେବ। ଭାଜ୍ୟଟା କେତେ ଅଛି? ଏତିକି। ତାହେଲେ ଭାଜକଟା ତାହେଲେ କ'ଣ ହେବ ନା ଭାଜ୍ୟ ମାଇନସ୍ ଭାଗଶେଷ ହେଲା, ବାଇ କିଏ ହେବ ନା ଭାଗଫଳ। କ'ଣ ହେବ ନା ଭାଗଫଳ ହେବ। ହେଲା, ଦେଖ ଭାଜ୍ୟଟା କେତେ ଦେଇଛି ନା 3x square, 3x square minus ଭାଗଶେଷଟା କେତେ ଦେଇଛି ନା 0 ଦେଇଛି, ଭାଗଫଳଟା କେତେ ଦେଇଛି ନା 3x ଦେଇଛି। ତାହେଲେ ଦେଖ, 3x square 0 ଗଲେ ସେଇ 3x square ହେଲା ପିଲାମାନେ। ଏଠି 3xକୁ 3x ରହିବ, କାରଣ ହରଣରେ ଅଛି। ଦେଖ, 3 3 କଟିଗଲା, ଏକ୍ସ ଗୋଟେ କଟିଗଲା, ଆଉ ଗୋଟେ ରହିଲା। ତେଣୁକରି ଆନ୍ସର୍ ହେଲା କେତେ ନା ଏକ୍ସ। ତାହେଲେ ଏଇଟା ହେଲା ତୁମର ଆନ୍ସର୍ ହେଲା। ଏମିତି ବାହାର କରିବ। ତାପରେ ଦେଖ କ'ଣ କହୁଛି ଥାର୍ଡ଼ ବିଟ୍ରେ, ସେଗୁଡ଼ା କ'ଣ କହୁଛି? ଭାଜ୍ୟ ଦେଇଛି ତୁମକୁ ଏତିକି, ଭାଗଶେଷ ଦେଇଛି 1, ଭାଜକ ଦେଇଛି 2x, ହେଲେ ଭାଗଫଳ ନିର୍ଣ୍ଣୟ କର। ସେଇ ସୂତ୍ର ପକାଇବା ଏଠି ଭାଗଫଳ। ତେଣୁକରି ଭାଗଫଳ ଇକ୍ୱାଲ୍ ଟୁ କ'ଣ ହେବ ନା ଭାଜ୍ୟ ଭାଗଶେଷ ବାଇ କ'ଣ ହେବ ନା ଭାଜକ। ତାହେଲେ ଭାଜ୍ୟଟା କେତେ ଦେଇଛି? 6x cube, 6x cube plus 4x plus 1 ଦେଇଛି। ଭାଗଶେଷ କେତେ ଦେଇଛି ନା 1 ଦେଇଛି। ତାପରେ ଡିଭାଇଡ଼ କେତେ କରିବା? ଭାଜକଟା କେତେ ଦେଇଛି ନା 2x ଦେଇଛି। ଦେଖ, ଏଇଟା ପ୍ଲସ୍ 1 ମାଇନସ୍ 1 କଟିଗଲା। ତାହେଲେ ଏଟାକୁ ଡିଭାଇଡ଼ କଲାବେଳକୁ ଅଲଗା ଅଲଗା କରନ୍ତି, ଆମେ ଜାଣିଛନ୍ତି। ଏଟାରେ ବି 6x cube by 4, sorry, 2x ହେବ। କ'ଣ ନା 6x by 2x plus ଏଠି ସେଇଟା 4x Bai କେତେ ହେବ ନା 2x ହେବ। ଦେଖ, ଦୁଇରେ କଟିନେ ତିନି, ଏକ୍ସ ଗୋଟେ କଟିଗଲା, ତାହେଲେ ଆଉ ଦୁଇଟା ରହିବ। ଏଠି ସେଭଳିଆ ଏକ୍ସ ଏକ୍ସ କଟିଗଲା, ଏଠି ଦୁଇ ଦୁନେ ହେଲା। ଏଠି ଗୋଟେ କଟିଯାଇଛି, ମାନେ ଆଉ ଦୁଇଟା ରହିଛି। ତାହେଲେ 3x square plus 2 ହେଲା ଆନ୍ସର୍। ଅଛି ନା ଏଠି 3x square plus 2 ହେବ, ଏଇଟା ହେବ ତୁମର ଆନ୍ସର୍ ହେଲା। ତାପରେ ନେକ୍ସଟ ଯିବା। ନେକ୍ସଟ ବିଟ୍କୁ କ'ଣ କହୁଛି? ଭାଜକ ଦେଇଛି ତୁମକୁ 2x square, ଭାଜ୍ୟ ଦେଇଛି ଏତିକି, ଭାଗଫଳ ମଧ୍ୟ ଏତିକି ଦେଇଛି, ହେଲେ ଭାଗଶେଷ କେତେ ବୋଲି ନିର୍ଣ୍ଣୟ କର ବୋଲି ସେ କହିଛି। ଆମେ ଭାଗଶେଷଟା ସୂତ୍ର କ'ଣ ହେବ ନା ଭାଗଶେଷ ସୂତ୍ର କ'ଣ ହେବ ନା ଭାଜ୍ୟ ଫେଡ଼ାଣ ଭାଜକ ଗୁଣନ କ'ଣ ହେବ ନା ଭାଗଫଳ ହେଲା। ତାହେଲେ ଭାଜ୍ୟଟା କେତେ ଦେଇଛି? 8x to the power 4, 8x to the power 4 plus 6x square plus 1 ଦେଇଛି, ମାଇନସ୍, ସରି, ପ୍ଲସ୍ 1 ଦେଇଛି, ତାପରେ ମାଇନସ୍। ଏ ମାଇନସ୍ ଦେଖିଲେ ଭାଜକ ଗୁଣନ ଭାଗଫଳ। ତାହେଲେ ଭାଜକଟା କେତେ ଦେଇଛି ନା 2x square, ବନ୍ଧନୀ ଦେଇଦେବା, ଗୁଣନ କିଏ ନା 4x square plus 2, 4x square plus 3। କେତେ? 4x square plus 3 ଦେଇଛି। ଦେଖ, ଏଇଟା ଯାହା ରହିଲା ରହିଲା, 8x to the power 4 plus 6x square plus 1 ରହିଲା। ଏଇଠି ଦେଖ, ଇଏ ମାଇନସ୍ଟା ଗୁଣି ହେବ, ତାହେଲେ ଦୁଇ ଦୁଇ ଚ କେତେ ହେଲା? 8। 8 ଏକ୍ସର କେତେ ହେଇଯିବ? 4। ମାଇନସ୍ ପ୍ଲସ୍ କ'ଣ ହେଇଯାଏ? ମାଇନସ୍ ହେଇଯାଏ, ତେଣୁ ମାଇନସ୍ ଚିହ୍ନ ରହିଲି। ତାପରେ ସେଇଭଳିଆ ପ୍ଲସ୍ 3 ଅଛି ଏଠି, ମାଇନସ୍ ଆଉ ପ୍ଲସ୍ 3 ଗୁଣିଲେ କ'ଣ ହେବ? ମାଇନସ୍ ହେବ। 2 3 6 ଏକ୍ସ ସ୍କୋୟାର ହେଇଗଲା। ତାହେଲେ ଦେଖ, ଇଏ plus 8 to the power 8 into x to the power 4, ଇଏ ହେଲା 8 into x to the power 4, କିନ୍ତୁ ମାଇନସ୍ ଅଛି, କଟିଗଲା। ଇଏ ସେଇଭଳିଆ 6 ଏକ୍ସ ସ୍କୋୟାର, ଇଏ ହେଲା ପ୍ଲସ୍ 6, ଏଇ ମାଇନସ୍ ଏକ୍ସ ସ୍କୋୟାର, ତ କଟିଗଲା। ଆଉ ରହିଲା କେତେ? ତାହେଲେ ଆନ୍ସର୍ ହେଲା କ'ଣ ନା ପ୍ଲସ୍ 1। ତାହେଲେ ଭାଗଶେଷ କେତେ ହେବ ନା ପ୍ଲସ୍ 1 ହେବ। ହେଲା। ତାପରେ ଯିବା ଆମେ ଲାଷ୍ଟ ବିଟ୍କୁ ଯିବା। ଲାଷ୍ଟ ବିଟ୍ରେ କ'ଣ କହିଛି ନା ଭାଜକ ଦେଇଛି 4x, ଭାଗଫଳ ଦେଇଛି 3x plus 2, ଭାଗଶେଷ ଦେଇଛି 2, ହେଲେ ଭାଜ୍ୟ ନିର୍ଣ୍ଣୟ କର। ଆମେ ଭାଜ୍ୟ ପ୍ରଥମ ସୂତ୍ର ଜାଣିଛନ୍ତି। ତାହେଲେ ଭାଜ୍ୟଟା କ'ଣ ହୁଏ ନା ଭାଜକ ଇଣ୍ଟୁ ଭାଗଫଳ। 4x into ଭାଗଫଳ କିଏ ଅଛି ନା 3x plus 2 ହେଲା, ପ୍ଲସ୍ ଭାଗଶେଷ ହେଉଛି କେତେ ନା 2 ହେଲା। ଇଏଟା ସହିତ ଗୁଣି ହେଲା, 4 ତିରି କେତେ ନା 12 ଏକ୍ସ ସ୍କୋୟାର ହେଲା, ଏକ୍ସ ଏକ୍ସ, ଏଇଟା 4 ଦୁନେ 8 ଏକ୍ସ ହେଲା, ତାପରେ ପ୍ଲସ୍ 2 ରହିଲା। ଏତିକି ଅଛି ନା ଆନ୍ସର୍? ଦେଖ, 12 x square plus 8 x plus 2। ତାହେଲେ ଆମେ 1 ନମ୍ବର ସରିଗଲା। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ। ହେଲା, ତାପରେ ଯିବା ଆମେ କ'ଣ ନା ସେକେଣ୍ଡ ନମ୍ବରକୁ ଯିବା। ସେକେଣ୍ଡ ନମ୍ବରରେ ତୁମର କ'ଣ କହୁଛି ନା ସେକେଣ୍ଡ ନମ୍ବରରେ କହୁଛି ଭାଗଫଳ ନିର୍ଣ୍ଣୟ କର। କ'ଣ କହିଛି? ଭାଗଫଳ ନିର୍ଣ୍ଣୟ କର ବୋଲି ସେ କହିଛି। ତାହେଲେ ଭାଗଫଳ କଲାବେଳକୁ ଦେଖ, ଏଇଠି ଏ ତାର ପ୍ରଥମ ପଦ ଆଉ ଏ ତାର ପ୍ରଥମ ପଦକୁ ଆମେ କ'ଣ କରିବା? ଏଇଟା ଦେଖ, ଏକ୍ସ ସ୍କୋୟାର ଅଛି, ଏଠି କ'ଣ ଅଛି? ଏକ୍ସ ଅଛି। ଏଇ ଦୁଇଟାକୁ ଡିଭାଇଡ଼ କରିବା। ତାହେଲେ ପ୍ରଥମ କ'ଣ କରିବା? ଡିଭାଇଡ଼ କରିବା। ତାହେଲେ ଏ ସ୍କୋୟାର ବାଇ ଏକ୍ସ, ତାହେଲେ କେତେ ହେଲା? ଏକ୍ସ ହେଲା। ତାହେଲେ ଆମେ ପ୍ରଥମ ପାଇଗଲେ କେତେ ନା ଏକ୍ସ। ଇନା ଡିଭାଇଡ଼ କରିବା, ଲେଖିବା ପ୍ରଥମ ଏକ୍ସ ସ୍କୋୟାର ମାଇନସ୍ 11 ଏକ୍ସ ପ୍ଲସ୍ 28 ହେଲା। ଏଠି ଲେଖିବା କେତେ ନା ଏକ୍ସ ମାଇନସ୍ 4। କେତେ? ଏକ୍ସ ମାଇନସ୍ 4 ଲେଖିବା। ହେଲା, ତାହେଲେ ପ୍ରଥମ କେତେ ପଡ଼ିବ ନା ଏକ୍ସ। ଏକ୍ସଟା ଯଦି ଏଠି ଗୁଣି ହେଲା ତାହେଲେ ଏକ୍ସ ସ୍କୋୟାର ହେଲା। ହେଲା ପିଲାମାନେ, ଇଏ ମାଇନସ୍ କ'ଣ ହେବ ନା 4 ଏକ୍ସ ହେବ। ହେଲା, ତାପରେ ଦେଖ, ଏଠି ପ୍ଲସ୍ ଥିନେ ମାଇନସ୍ କରିବା, ମାଇନସ୍ ଥିନେ ପ୍ଲସ୍ କରିବା। ହେଲା, ତାହେଲେ ଇଏ ଦେଖ କଟିଗଲା, ଇଏ ରହିଲା ଦେଖ ପ୍ଲସ୍ 4, ବଡ଼ ସଂଖ୍ୟାରେ ମାଇନସ୍ ରହିଲା, ତେଣୁ ମାଇନସ୍ରେ ଆନ୍ସର୍ ରହିବ। ତେଣୁ 11 4 ଗଲେ କେତେ? 7 x, minus 7 x, ତାପରେ ପ୍ଲସ୍ 28 ହେଲା। ତାପରେ ପୁଣି ଏଠାରେ ମାଇନସ୍ 7 ଏକ୍ସ ଅଛି। ହେଲା, ତାପରେ ଏକ୍ସରେ ହରଣ କରିବା, ତାହେଲେ କେତେ ବାହାରିଲା ନା ଏକ୍ସ ଏକ୍ସ କଟିଗଲା ବେଳେ କେତେ ହେଲା? ମାଇନସ୍ 7। ତେଣୁକରି ଏଇଠି କେତେ ପକାଇବା ନା ମାଇନସ୍ 7। ହେଲା, ତାହେଲେ ମାଇନସ୍ 7 ଯଦି କଲେ ତାହେଲେ ମାଇନସ୍ 7 ଏକ୍ସ ସ୍କୋୟାର ହେବ, ମାଇନସ୍ 7 ଏକ୍ସ ହେଲା। ଏ ମାଇନସ୍ 7ଟା ଏଠି ଏକ୍ସ ମାଇନସ୍ 4 ସହିତ ଗୁଣନ କରିବା। ହେଲା, ତାର ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 7 କେତେ ନା 28 ହେଲା। ତାର ମୁଁ କ'ଣ କହିଥିଲି? ପ୍ଲସ୍ ମାଇନସ୍, ମାଇନସ୍ ତିନେ ପ୍ଲସ୍, ତାହେଲେ ପ୍ଲସ୍ ଅଛି, ଏଟା ମାଇନସ୍। ଦେଖ, କାରଣ ଫେଡ଼ାଣ କରୁଛନ୍ତି ନା, ସେଇଥିପାଇଁ ଚିହ୍ନ ଚେଞ୍ଜ ହେଇଯାଉଛି। ହେଲା, ତାହେଲେ ଦେଖ, ଏଇଟା ଇଏ ବି ଜିରୋ ହେଇଗଲା, ଇଏ ବି ଜିରୋ ହେଇଗଲା। ତାହେଲେ ତୁମର ପ୍ରଥମ ବିଟ୍ର ଆନ୍ସର୍ କେତେ ବାହାରିଲା ଭାଗଫଳ ନା ଏକ୍ସ ମାଇନସ୍ 7 ବାହାରିଲା ପ୍ରଥମ ବିଟ୍ର ଆନ୍ସର୍। ତାପରେ ଯିବା ଆମେ ସେକେଣ୍ଡ ବିଟ୍କୁ ଯିବା। ହେଲା, ସେକେଣ୍ଡ ବିଟ୍ରେ ସେଭଳିଆ କ'ଣ କହୁଛି ଦେଖ, ଦେଇଛି ତୁମ କ୍ୱେଶ୍ଚେନ୍ ନା x square minus 11 x plus 28 ଦେଇଛି। ହେଲା, ହରଣ ଦେଇଛି। ହରଣ କେତେ ଦେଇଛି ନା ଏକ୍ସ ମାଇନସ୍ 7 ବୋଲି ଦେଇଛି। ତାହେଲେ ଏଠି ପ୍ରଥମ ପଦ, ତାର ପ୍ରଥମ ପଦକୁ ଆମେ ଡିଭାଇଡ଼ କରିବା। ମୁଁ କହିଛି a square by x divide କଲେ କେତେ ପଡ଼ିଲା? ଏକ୍ସ। ତେଣୁକରି ଏଠି ଲେଖିବା ଆମେ ପ୍ରଥମେ ଏକ୍ସ। ଏଟା ସହିତ ଗୁଣନ କରିବା, ଏକ୍ସ କେ ଏକ୍ସ ସ୍କୋୟାର ହେଇଗଲା, ଏକ୍ସ ଏକ୍ସ ଗୁଣିଗଲେ ଇଏ ହେଲା କେତେ ନା ମାଇନସ୍ 7 ଏକ୍ସ ହେଲା। ତାପରେ ଦେଖ, ଏଟା ମାଇନସ୍ ସବୁବେଳେ ଇଏ କ'ଣ ହେଇଯିବ ନା ପ୍ଲସ୍ ହେଇଯିବ। ତେଣୁ ଇଏ କଟିଗଲା, ଇଏ କେତେ ହେଲା ନା ପ୍ଲସ୍, ବଡ଼ ସଂଖ୍ୟାରେ ମାଇନସ୍ ଅଛି, ତାହେଲେ ମାଇନସ୍ 4 ଏକ୍ସ ହେଲା, ଇଏ ପ୍ଲସ୍ 28କୁ ପ୍ଲସ୍ 28 ପଡ଼ିଲା। ତାପରେ ଏଇଟା ପ୍ରଥମ ପଦ କିଏ ହେଉଛି ନା ମାଇନସ୍ 4 ଏକ୍ସ। ଏଠି ପ୍ରଥମ ପଦ କିଏ ହେଉଛି? ଏକ୍ସ। କାଟିଦେଲେ କେତେ ହେଲା ନା ମାଇନସ୍ 4 ହେଲା। ତାହେଲେ ଏଠି ଆମେ ଲେଖିବା କେତେ ନା ମାଇନସ୍ 4। ଏ ମାଇନସ୍ 4ଟା ସହିତ ଗୁଣି ହେବ, କେତେ ହେବ ତାହେଲେ? ମାଇନସ୍ 4 ଏକ୍ସ, ଇଏ ତା ସହିତ ନା ମାଇନସ୍ ମାଇନସ୍ ପ୍ଲସ୍, 7 28। ଦେଖ, ଇନା ଚିହ୍ନ ଚେଞ୍ଜ ହେଇଯାଏ କହିଥିଲି, ଇଏ ପ୍ଲସ୍ ହେଇଗଲା, ଇଏ ମାଇନସ୍ ହେଇଗଲା। ଦେଖ, ପ୍ଲସ୍ ମାଇନସ୍, ଏଇ ଯେଉଁ ତଳ ଚିହ୍ନଟାକୁ ଏଇଟା ଧରିବା, ବୁଝିପାରିଲ? ଏଠି ସେ ମାଇନସ୍ ଏକ୍ସ ସ୍କୋୟାର ହେଇଗଲା, ତେଣୁକରି ପ୍ଲସ୍ ଏକ୍ସ ଏଥିରେ କଟିଗଲା, ତେଣୁ ଇଏ ବି ଜିରୋ, ଇଏ ବି ଜିରୋ। ତେଣୁକରି ଆନ୍ସର୍ ହେଲା କେତେ ନା ଏକ୍ସ ମାଇନସ୍ 4 ହେଲା ଏ ତାର ଆନ୍ସର୍ ହେଲା। ତାପରେ ଥାର୍ଡ଼ ବିଟ୍କୁ ଯିବା। ଥାର୍ଡ଼ ବିଟ୍ଟା ସେଭଳିଆ କ'ଣ କହୁଛି ଦେଖ ନା ଥାର୍ଡ଼ ବିଟ୍ଟା ସେଭଳିଆ ଦେଇଛି ତୁମକୁ x square plus 8 x plus 15 ହରଣ ଏକ୍ସ ପ୍ଲସ୍ 3 ଦେଇଛି। ତାହେଲେ ଏକ୍ସ ପ୍ଲସ୍ 3 ହରଣ କେତେ ଦେଇଛି ନା x square plus 8 x plus 15 ବୋଲି ଦେଇଛି। ତାହେଲେ ଏଠି ପ୍ରଥମ ପଦ ଏକ୍ସ, ଏଠି ହେଲା ଏକ୍ସ ସ୍କୋୟାର। ତାହେଲେ ଏକ୍ସ ସ୍କୋୟାରକୁ ଏକ୍ସରେ ହରଣ କରିଦେଲେ ଏକ୍ସ। ତାହେଲେ ଏଇଠି ଲେଖିଦେବା ଆମେ ଏକ୍ସ ବୋଲି। ଏଟା ସହିତ ତାର ଗୁଣନ କରିବା, ଏକ୍ସରେ ଏକ୍ସ ହେନେ ଏକ୍ସ ସ୍କୋୟାର ହେଲା। ତାପରେ ପ୍ଲସ୍ 3 ଏକ୍ସ, କ'ଣ ହେଲା? ପ୍ଲସ୍ 3 ଏକ୍ସ। ତାହେଲେ ଏଟା ମାଇନସ୍ ହେଇଯିବ, ଇଏ ହେଇଯିବ ବି ମାଇନସ୍, ପ୍ଲସ୍ ମାଇନସ୍ ହେଇଯିବ। ତାହେଲେ ଦେଖ, ଇଏ ଏକ୍ସ କଟିଗଲା, ଇଏ ଦେଖ ମାଇନସ୍ 3 x plus 8 x, ବଡ଼ ସଂଖ୍ୟାରେ ପ୍ଲସ୍ ଅଛି, ତେଣୁ ପ୍ଲସ୍ରେ ହେବ। 8ରୁ 3 ଗଲେ କେତେ ହେଲା? ତାହେଲେ 5 ଏକ୍ସ ହେଲା। ତାପରେ ପ୍ଲସ୍ 15କୁ ଓହ୍ଲେଇଲେ ଏଠି minus 5, sorry, plus 5 x ହେଲା ବାଇ ଏଠି 3, ସରି, ଏକ୍ସ ଲେଖିବା। ଏକ୍ସ ଏକ୍ସ କଟିଗଲେ କେତେ ହେଲା? ତାହେଲେ 5। ତେଣୁ ଏଠି ପ୍ଲସ୍ 5 ହେଲା। କେତେ ହେଲା ନା ପ୍ଲସ୍ 5। ଏଇଟା ପୁଣି ସହିତ ଗୁଣି ହେବ, 5 ଏକ୍ସ କେତେ ହେବ? 5 ଏକ୍ସ 5 ତିରି ପ୍ଲସ୍ 15। ଦେଖ, ଏଇଠି କ'ଣ ହେଲା ନା ଇଏ ମାଇନସ୍, ଇଏ ହେଲା ମାଇନସ୍, ତାହେଲେ ଇଏ କଟିଗଲା, ଇଏ ହେଲା ଜିରୋ। ତାହେଲେ ଆନ୍ସର୍ କେତେ ହେଲା ନା ଏକ୍ସ ପ୍ଲସ୍ 5 ହେଲା ଆନ୍ସର୍ ହେଲା। 4 ନମ୍ବର ବିଟ୍କୁ ଯିବା। 4 ନମ୍ବର ବିଟ୍ରେ କ'ଣ କହିଛି ନା ଏକ୍ସ ସ୍କୋୟାର ମାଇନସ୍ 1 ହରଣ ଏକ୍ସ ପ୍ଲସ୍ 1 ବୋଲି ଦେଇଛି ଏଠି। ଦେଖ ଏଇଟା, ତାହେଲେ ଲେଖିବା ଆମେ ନା କାହା ଦ୍ୱାରା ଭାଗ କରିବା ନା ଏକ୍ସ ପ୍ଲସ୍ 1 ହରଣ କେତେ? ଏକ୍ସ ସ୍କୋୟାର ମାଇନସ୍ 1 ବୋଲି ଭାଗ କରିବା। ଦେଖ, ଏଠି ଏକ୍ସ ସ୍କୋୟାର ଅଛି ପ୍ରଥମ ପଦ, ଏଠି କିଏ ଅଛି ନା ଏକ୍ସ ଅଛି। ଯଦି ହରଣ କଲେ କେତେ ହେଲା ନା ଏକ୍ସ ହେଲା। ତେଣୁକରି ଏଠି ହେଲା କେତେ? ଏକ୍ସ। ଏକ୍ସକୁ ଏକ୍ସରେ ଗୁଣିଲେ କ'ଣ ହୁଏ ନା ଏକ୍ସ ସ୍କୋୟାର ହୁଏ। ତାପରେ ଏଠି ପ୍ଲସ୍ ଏକ୍ସ ହେବ, ଏକ୍ସକୁ ଏକ୍ସରେ ଗୁଣିଲେ ଏକ୍ସ ଏକ ଏକ୍ସ ହେବ। ତାପରେ କ'ଣ କରିବା ନା ପ୍ଲସ୍ ମାଇନସ୍ ଚିହ୍ନ ଦେବା। ଏଟା ମାଇନସ୍ ହେବ, ଇଏ ବି ହେବ ତୁମର କ'ଣ? ମାଇନସ୍। ଦେଖ, ଏ ଦୁଇଟା କଟିଗଲା, କିନ୍ତୁ ଏଠି ତଳେ କେତେ ହେଲା ନା ମାଇନସ୍ ଏକ୍ସ। ଏଇଟା ଦେଖ କଟି ନାହିଁ, ତେଣୁ ଏଟାକୁ ମାଇନସ୍ ଏକ୍ସ। ପ୍ରଥମ ଯେଉଁ ଅଜ୍ଞାତ ରାଶି ପଦଟାକୁ ଲେଖିବା, ସେକେଣ୍ଡରେ ଲେଖିବା ମାଇନସ୍ 1 ବୋଲି ଲେଖିବା। ତାପରେ ଏଠି ମାଇନସ୍ ଏକ୍ସ ହେଲା, ଏଠି କ'ଣ ଅଛି? ଏକ୍ସ ଅଛି। ଯଦି ତାକୁ ଭାଗ କଲେ ତାହେଲେ କେତେ ହେଲା ନା ମାଇନସ୍ 1 ହେଲା। ତେଣୁକରି ଏଠି ଲେଖିବା ଆମେ କେତେ ନା ମାଇନସ୍ 1। ମାଇନସ୍ 1ଟା ଏଠି ଗୁଣି ହେଲେ କେତେ ହେବ ନା ମାଇନସ୍ ଏକ୍ସ ହେବ। ଏଠି ମାଇନସ୍ ପ୍ଲସ୍ କ'ଣ ହେବ ନା ମାଇନସ୍ ୱାନ୍ ହେବ। ତାପରେ ଦେଖ, ଏଠି ଦେଖ, ଏଇଟା ପ୍ଲସ୍ ହେଇଯିବ, ଇଏ କ'ଣ ହେଇଯିବ? ଇଏ ବି ପ୍ଲସ୍ ହେଇଯିବ। ତ ପ୍ଲସ୍ ମାଇନସ୍ କଟିଗଲା, ତେଣୁକରି ଇଏ ହେଲା ଜିରୋ। ତାହେଲେ IV ବିଟ୍ର ଆନ୍ସର୍ ହେଲା କେତେ ନା ଏକ୍ସ ମାଇନସ୍ ୱାନ୍ ହେଲା। ତାପରେ ଯିବା ଆମେ 5 ନମ୍ବର ବିଟ୍କୁ। 5 ନମ୍ବର ବିଟ୍ରେ କ'ଣ କହୁଛି ସେଇଭଳିଆ ଦେଖ ନା ଏକ୍ସ କ୍ୟୁବ୍ ପ୍ଲସ୍ ୱାନ୍ ଆଉ କାହା ଦ୍ୱାରା ହରଣ କରିବା ନା ଏକ୍ସ ପ୍ଲସ୍ ୱାନ୍ ଦ୍ୱାରା। ତାହେଲେ ଲେଖିବା ଏକ୍ସ ପ୍ଲସ୍ ୱାନ୍ କାହାକୁ ହରଣ କରିବା ନା ଏକ୍ସ କ୍ୟୁବ୍ ପ୍ଲସ୍ ୱାନ୍। ଦେଖ, ଏଠି ଏକ୍ସ ସ୍କୋୟାର ଘର, ଏକ୍ସ ଏକ୍ସ ଘର, ତେଣୁକରି ପ୍ଲସ୍ ୱାନ୍ଟା ଟିକେ ମୁଁ କ'ଣ କଲି, ଦୂରେଇକି ଲେଖିଲି, ହେଲା। ତେଣୁକରି ଦେଖ, ଏକ୍ସ କ୍ୟୁବ୍କୁ କ'ଣ କରିବା ନା ଏକ୍ସରେ ଭାଗ କଲେ କେତେ ହେଲା ନା ଏକ୍ସ ସ୍କୋୟାର ହେଲା। ତେଣୁକରି ଏଠି ଲେଖିବା କ'ଣ ନା ଏକ୍ସ ସ୍କୋୟାର। ଏକ୍ସ ସ୍କୋୟାର ଦ୍ୱାରା ଯଦି ଇଣ୍ଟୁ କରିବା, ଇଏ କ'ଣ ହେବ ନା ଏକ୍ସ କ୍ୟୁବ୍, ଇଏ କ'ଣ ହେବ ନା ପ୍ଲସ୍ ଏକ୍ସ ସ୍କୋୟାର ହେବ, ହେଲା। ତାପରେ ଦେଖ, ଇଏ କ'ଣ ହେଇଯିବ? ମାଇନସ୍, ଇଏ ବି ହେଇଯିବ ମାଇନସ୍, ଇଏ ଦେଖ କଟିଗଲା। ତେଣୁକରି କେତେ ହେଲା ନା ମାଇନସ୍ ଏକ୍ସ ସ୍କୋୟାର ହେଲା ପିଲାମାନେ। ତାପରେ ପୁଣି ମାଇନସ୍ ଏକ୍ସ ସ୍କୋୟାର, ଏଠି କିଛି ନାହିଁ, ତେଣୁକରି ଆମେ ଏଇନା ମାଇନସ୍ ଏକ୍ସ ସ୍କୋୟାରକୁ ବାଇ କାହା ଦ୍ୱାରା କରିବା ନା ଏକ୍ସ ଦ୍ୱାରା ଭାଗ କରିବା। ତାହେଲେ କେତେ ହେଲା ନା ମାଇନସ୍ ଏକ୍ସ ହେଲା। ତାହେଲେ ଏଠି ଲେଖିବା କେତେ ନା ମାଇନସ୍ ଏକ୍ସ ବୋଲେ। ମାଇନସ୍ ଏକ୍ସ ଗୁଣିଲେ କେତେ ହେବ ନା ମାଇନସ୍ ଏକ୍ସ ସ୍କୋୟାର, ଇଏ ପ୍ଲସ୍ ମାଇନସ୍ ମାଇନସ୍ ଏକ୍ସ ହେଲା। ତାପରେ ଏଠି ଦେଖ, ଇଏ ହେଇଯିବ ପ୍ଲସ୍, ଇଏ ହେଇଯିବ ପ୍ଲସ୍, ତେଣୁ ଇଏ କଟିଗଲା। ତେଣୁକରି ଏଠି କେତେ ରହିଲା ନା ପ୍ଲସ୍ ଏକ୍ସ, ଏଠି ଅଛି ୱାନ୍ଟା, ଇନା ୱାନ୍ଟା ଉଡ଼ିଲା, ତାହେଲେ ଏକ୍ସ ପ୍ଲସ୍ ୱାନ୍ ହେଲା। ତାପରେ ଏକ୍ସ ବାଇ ଏକ୍ସ, ଦେଖ ଏଇ ଏକ୍ସଟା, ଏଟା ହେଲା ଏକ୍ସ, କାଟିଦେଲେ କେତେ ହେଲା ନା ତୁମର ବାହାରିଲା ୱାନ୍। ତେଣୁକରି ଏଠି କ'ଣ କରିବା? ପ୍ଲସ୍ ୱାନ୍ କରିବା। ୱାନ୍ ଗୁଣି ହେଲେ କ'ଣ ହେବ ନା ସେଇ ଏକ୍ସ ପ୍ଲସ୍ ୱାନ୍ଟା ଗୁଣି ହେବ, ତେଣୁ ଏକ୍ସ ପ୍ଲସ୍ ୱାନ୍ ହେଲା। ତେଣୁ ଦେଖ, ଇଏ ମାଇନସ୍, ଇଏ ହେଲା ମାଇନସ୍, ଏ କଟିଗଲା, ତେଣୁକରି ଜିରୋ ହେଲା। ତାହେଲେ ତୁମର ଭାଗଫଳ କେତେ ହେଲା ନା x square minus x plus one ହେଲା ଆନ୍ସର୍। ତାପରେ ଯିବା ଆମେ 6 ନମ୍ବର ବିଟ୍କୁ। 6 ନମ୍ବର ବିଟ୍ରେ କ'ଣ କହୁଛି ଦେଖ ନା ଭି ଆଇରେ କ'ଣ କହୁଛି ନା ଏକ୍ସ କ୍ୟୁବ୍ ମାଇନସ୍ ୱାନ୍କୁ, ଏଇଟା ଦେଖ, ଏକ୍ସ କ୍ୟୁବ୍ ମାଇନସ୍ ୱାନ୍କୁ ଏକ୍ସ ମାଇନସ୍ ୱାନ୍ ଦ୍ୱାରା ହରଣ କରିବା। ତାହେଲେ ଲେଖିବା ଏଠି ଏକ୍ସ ମାଇନସ୍ ୱାନ୍, ତାପରେ ଏଠି ଏକ୍ସ କ୍ୟୁବ୍ ଲେଖିବା, ଏଠି ଏକ୍ସ କ୍ୟୁବ୍ ଲେଖିବା, ଏକ୍ସ ସ୍କୋୟାର ନାଇଁନି, ଏକ୍ସ ନାଇଁନି, ତେଣୁ ଦୂରେଇକିନା ମୁଁ କ'ଣ କଲି? ମାଇନସ୍ ୱାନ୍ ଲେଖିଲି, ହେଲା ପିଲାମାନେ। ଦେଖ, ଏଠି ଏକ୍ସ କ୍ୟୁବ୍ ଅଛି ପ୍ରଥମ ପଦ, ଏଠି ଅଛି ଏକ୍ସ, ତେଣୁ ଭାଗ କଲେ କେତେ ହେଲା ନା ଏକ୍ସ ସ୍କୋୟାର। ତେଣୁକରି ଏଠି ଲେଖିଲି କେତେ ନା ଏକ୍ସ ସ୍କୋୟାର। ଏଟା ଇଣ୍ଟୁ ହେବ, ତାହେଲେ ଏଠି କେତେ ହେଲା? ଏକ୍ସ କ୍ୟୁବ୍, ଏଠି ମାଇନସ୍ ଏକ୍ସ ସ୍କୋୟାର ହେଲା। ତାର ଫେରଣ କରିବା, ଇଏ ହେଲା ମାଇନସ୍, ଇଏ ହେଲା ପ୍ଲସ୍, ତେଣୁକରି ଇଏ ତ କଟିଗଲା, ଇଏ ରହିଲା କେତେ? ଏକ୍ସ ସ୍କୋୟାର। ତାପରେ ପୁଣି ଏକ୍ସ ସ୍କୋୟାର ବାଇ ଏକ୍ସ କରିବା, କଟିଗଲେ କେତେ ହେଲା? ଏକ୍ସ ପ୍ଲସ୍ ଏକ୍ସ ବାହାରିଲା, ତେଣୁକରି ପ୍ଲସ୍ ଏକ୍ସ ଲେଖିଲେ। ତାହେଲେ ଇଏ ଏଠି ଯଦି ଇଣ୍ଟୁ ହେଲା, ଏକ୍ସ ସ୍କୋୟାର ମାଇନସ୍ ଏକ୍ସ ହେବ, କାରଣ ଏଟା ଗୁଣି ହେନେ। ତାପରେ ଇଏ କଟିଗଲା, ଇଏ ଦେଖ, ଇଏ ହେଲା ମାଇନସ୍, ଇଏ ହେଲା ପ୍ଲସ୍, ତେଣୁ ଇଏ କଟିଗଲା, ଖାଲି ଏକ୍ସ ରହିଲା। ତାପରେ ଏଇ ମାଇନସ୍ ୱାନ୍ଟାକୁ ଏଇଠି ତଳକୁ ଆଣିଲେ, ହେଲା, ଏଇ ମାଇନସ୍ ୱାନ୍ଟା। ତାପରେ ଏଠି ହେଲା ଏକ୍ସ, ଏଠି ହେଲା ଏକ୍ସ, କଟିଗଲା, କେତେ ହେଲା ନା ୱାନ୍ ହେଲା। ତେଣୁକରି ଏଠି ପ୍ଲସ୍ ୱାନ୍ ପୁଟ୍ କଲି। ୱାନ୍ ହେନେ ୱାନ୍ ଏକ୍ସ କେ ଏକ୍ସ ମାଇନସ୍ ୱାନ୍ ହେବ, ହେଲା। ତାପରେ ଦେଖ, ଏଠି ମାଇନସ୍, ଏଠି ହେଲା ପ୍ଲସ୍, ପ୍ଲସ୍ ମାଇନସ୍ ଏକ୍ସ କଟିଗଲା, ଜିରୋ ହେଇଗଲା, ପ୍ଲସ୍ ୱାନ୍ ଆଉ ମାଇନସ୍ ୱାନ୍ ହେଇଗଲା ଜିରୋ। ତାହେଲେ ଆନ୍ସର୍ କେତେ ହେଲା ନା x square plus x plus one ହେଲା ତୁମର 6 ବିଟ୍ର ଆନ୍ସର୍, ହେଲା। ତାପରେ ଯିବା ଆମେ 7 ନମ୍ବର ବିଟ୍କୁ। 7 ନମ୍ବର ବିଟ୍ରେ କ'ଣ କହୁଛି ଦେଖ ନା 7 ନମ୍ବର ବିଟ୍ରେ ଦେଇଛି ଦେଖ 2 x cube minus x plus x plus one, ଆଟା ଟୁ ଏକ୍ସ ପ୍ଲସ୍ ୱାନ୍ ହେଲା। ତାହେଲେ ଏଠି ଲେଖିବା କେତେ ନା ଟୁ ଏକ୍ସ ପ୍ଲସ୍ ୱାନ୍ ଲେଖିବା, ହେଲା। ତାପରେ ଦେଖ ଟୁ ଏକ୍ସ, ଏଇଟା ଆଉ ଗୋଟେ ବି ମନେ ରଖିବା ଦରକାର, ଯେଉଁ ତାଙ୍କର ଯେଉଁ ଅଜ୍ଞାତ ରାଶି ଗୁଡ଼ିକର ଘାତକୁ ବଡ଼ରୁ ସାନରେ ଲେଖିବା, ହେଲା। ତେଣୁକରି 2 x cube minus x square ପ୍ଲସ୍ ଏକ୍ସ ପ୍ଲସ୍ 1 ହେଲା। ତାହେଲେ ଦେଖ, ଏଠି ଅଛି 2 ଏକ୍ସ କ୍ୟୁ ବାଇ ଏଠି କିଏ ଅଛି ନା ପ୍ରଥମ ପଦ 2 ଏକ୍ସ ଅଛି, 2 2 କଟିଗଲା, ଏକ୍ସ ଏକ୍ସ କଟିଗଲା, ଆଉ ରହିଲା ଏକ୍ସ ସ୍କୋୟାର। ତେଣୁକରି ଏଠି ଲେଖିଲି କେତେ ନା ଏକ୍ସ ସ୍କୋୟାର। ଏକ୍ସ ସ୍କୋୟାରଟା ଗୁଣି ହେଲେ କ'ଣ ହେବ ନା 2 ଏକ୍ସ କ୍ୟୁ, ଏଠି କ'ଣ ହେଇଗଲା ପ୍ଲସ୍ ଖାଲି ଏକ୍ସ ସ୍କୋୟାର ହେଲା। ତାପରେ ଦେଖ, ଏଠି ମାଇନସ୍ କଲି, ଇଏ ବି ମାଇନସ୍ ହେଇଗଲା, ଇଏ କଟିଗଲା, ଇଏ ଦେଖ ମାଇନସ୍ 2 ଏକ୍ସ ସ୍କୋୟାର ହେଇଗଲା, କାରଣ ଦୁଇଟା ମିଶିଯିବ। ତାପରେ ଗୋଟେ ପଦ ବୁଲେଇବା ଏକ୍ସ। ତାହେଲେ ଏଠି କେତେ ହେଲା ନା ମାଇନସ୍ 2 ଏକ୍ସ ସ୍କୋୟାର ପ୍ରଥମ ପଦ, ଏଠି କେତେ ଅଛି ନା 2 ଏକ୍ସ ଅଛି, 2 2 କଟିଗଲା, ଏକ୍ସ କେତେ କଟିଗଲା, ତେଣୁକରି ମାଇନସ୍ ଏକ୍ସ ହେଲା। ତାହେଲେ ଏଠି ଲେଖିବା କେତେ? ମାଇନସ୍ ଏକ୍ସ ଲେଖିବା। ଏଟା ଗୁଣନ କଲେ କେତେ ହେଲା ନା ମାଇନସ୍ 2 ଏକ୍ସ ସ୍କୋୟାର, ଇଏ ହେଲା ମାଇନସ୍ ଏକ୍ସ ହେଲା। ତାହେଲେ ଏଇଟା ଦେଖ, ଇଏ ପ୍ଲସ୍ ହେଇଗଲା, ଇଏ ବି ପ୍ଲସ୍ ହେଇଗଲା, ଇଏ କଟିଗଲା, କିନ୍ତୁ ଇଏ କ'ଣ ହେଇଗଲା? 2 ଏକ୍ସ। ତାପରେ ଏଠି କ'ଣ ଅଛି ନା ପ୍ଲସ୍ 1ଟା ଉଠିଲା। ତାପରେ ପ୍ରଥମ ପଦ ଏଠି କିଏ ନା 2 ଏକ୍ସ ବାଇ ଏଠି କ'ଣ ଅଛି ନା 2 ଏକ୍ସ, କାଟିଗଲେ କେତେ ହେଲା? 1। ତେଣୁକରି ପ୍ଲସ୍ 1 ବାହାରିଛି, 1 ଲେଖିଲେ। ତାହେଲେ ଏଠି କେତେ ହେବ? ଗୁଣନ କଲେ 2 ଏକ୍ସ ପ୍ଲସ୍ 1, ଚିହ୍ନ ଚେଞ୍ଜ ହେଇଗଲା, ହେଲା। ତାହେଲେ ଦେଖ, ଇଏ କଟିଗଲା, ଇଏ ବି କଟିଗଲା, ତାହେଲେ 0 ହେଲା। ତାହେଲେ ଆନ୍ସର୍ କେତେ ବାହାରିଲା ନା x square minus x plus 1 ବାହାରିଲା ଆନ୍ସର୍ 7 ବିଟ୍ର। ତାପରେ ଯିବା ଆମେ 8 ନମ୍ବର ବିଟ୍କୁ। 8 ନମ୍ବର ବିଟ୍ରେ ସେଟା କ'ଣ କହୁଛି ଦେଖ ନା ମାଇନସ୍ ଏକ୍ସ ମାଇନସ୍ 1କୁ କାହାକୁ ହରଣ କରିବା ନା x cube minus 4 x square plus x plus 6 ହେଲା। ତାହେଲେ ଦେଖ, ଏଠି କିଏ ପ୍ରଥମ ପଦ ନା ଏକ୍ସ କ୍ୟୁ, ଏଠି କିଏ ଅଛି ନା ମାଇନସ୍ ଏକ୍ସ ଅଛି, କଟିଗଲେ କେତେ ହେଲା ନା ମାଇନସ୍ ଏକ୍ସ ସ୍କୋୟାର ହେଲା। ତାହେଲେ ଏଠି ଲେଖିବା କେତେ ନା ମାଇନସ୍ ଏକ୍ସ ସ୍କୋୟାର। ଯଦି ଇଣ୍ଟୁ କରିବା, ଇଏ ହେବ କେତେ ନା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ପ୍ଲସ୍ ଏକ୍ସ କ୍ୟୁ ହେଲା। ଏଠି ସେଇଭଳିଆ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ପ୍ଲସ୍ ଏକ୍ସ ସ୍କୋୟାର ହେଲା। ଏଠି ମାଇନସ୍, ଏଟା ବି ମାଇନସ୍, ତେଣୁ କଟିଗଲା, ଇଏ 0 ହେଇଗଲା, ଇଏ ରହିଲା କେତେ? ଦୁଇଟାକ ମାଇନସ୍ ମାନେ ମିଶିଯିବ, 5 ଏକ୍ସ ସ୍କୋୟାର ହେଲା। କେତେ ହେଲା ପିଲାମାନେ ନା ମାଇନସ୍ 5 ଏକ୍ସ ସ୍କୋୟାର। ତାପରେ minus 5 x square by minus x କଲେ ଏକ୍ସ ଏକ୍ସ କଟିଗଲା, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ତାହେଲେ ଖାଲି 5 ଏକ୍ସ ବାହାରିଲା। ତେଣୁକରି ଏଠି ଲେଖିବା କ'ଣ ନା ପ୍ଲସ୍ 5 ଏକ୍ସ, ଏଟା ମାଇନସ୍ 5 ଏକ୍ସ ସ୍କୋୟାର, ସରି, ଆଉ ଗୋଟେ କ'ଣ କରିବା, ଏଠି ପ୍ଲସ୍ ଗୋଟେ ପଦ ତଳକୁ ଓହ୍ଲେଇବା, ଏକ୍ସଟା ଓହ୍ଲେଇଦେଲି ହେଲା। ତାପରେ ଏଇଟା ମାଇନସ୍ 5 ଏକ୍ସ ସ୍କୋୟାର ହେଇଗଲା, ଇଏ ମାଇନସ୍ 5 ଏକ୍ସ ହେଲା। ତାପରେ ଫେଡ଼ାଣ କରିଦେବା, ଇଏ ପ୍ଲସ୍ ହେଇଯିବ, ଇଏ କ'ଣ ହେଇଯିବ? ଇଏ ବି ପ୍ଲସ୍ ହେଇଗଲା, ଇଏ ପ୍ଲସ୍ ମାଇନସ୍ କଟିଗଲା, ତାହେଲେ ଆଉ ରହିଲା କେତେ? 5 1 6 ଏକ୍ସ ହେଲା। ତାପରେ ଆସିଲା ପ୍ଲସ୍ 6 ଉଠିଲା, ତାହେଲେ 6 ଏକ୍ସ ବାଇ କ'ଣ କରିବା ନା ମାଇନସ୍ ଏକ୍ସ କଟିଗଲେ କେତେ ହେଲା ନା ମାଇନସ୍ 6। ତାହେଲେ ଏଠି ଲେଖିବା କେତେ ନା ମାଇନସ୍ 6 ବୋଲି ଲେଖିବା। ମାଇନସ୍ 6 ଏକ୍ସ ସ୍କୋୟାର ହେବ, ଇଏ କ'ଣ ହେଇଗଲା ନା minus minus plus 6 x ହେଲା। ଇଏ କ'ଣ ହେଲା? ମାଇନସ୍ ମାଇନସ୍ ପ୍ଲସ୍ 6 ହେଲା। ତାପରେ ଦେଖ, ଇଏ ମାଇନସ୍ ଇଏ ମାଇନସ୍, ତେଣୁକରି 0 ହେଇଗଲା। ଆନ୍ସର୍ କେତେ ହେଲା ନା minus x square plus 5 x minus 6 ହେଲା। 7 ନମ୍ବର, ଏଇ 8 ନମ୍ବର ବିଟ୍ର ଆନ୍ସର୍ ସରିଲା। ତାପରେ 9 ନମ୍ବର ବିଟ୍କୁ ଯିବା ଆମେ। 9 ନମ୍ବର ବିଟ୍ରେ କ'ଣ କହୁଛି ଦେଖ। 9 ନମ୍ବର ବିଟ୍ରେ ସେଗୁଡ଼ା କହୁଛି I X ଦେଇଛି x cube minus 4 x square plus x plus 6 ହରଣ ଏକ୍ସ ମାଇନସ୍ 1 ଦେଇଛି। ଏଇ ଏକ୍ସ ମାଇନସ୍ 3 ଦ୍ୱାରା ହରଣ କରିବାକୁ କହିଛି। ଏକ୍ସ ମାଇନସ୍ 3 ଦ୍ୱାରା ହରଣ କରିବା କାହାକୁ ନା x cube minus 4 x square plus x plus 6 ହେଲା। ତାହେଲେ ଦେଖ, ଏଠି ପ୍ରଥମ ପଦ କିଏ ନା ଏକ୍ସ କ୍ୟୁ, ଏଠି ହେଲା କିଏ ପ୍ରଥମ ପଦ ଏକ୍ସ, କଟିଗଲେ କେତେ ହେଲା ନା ଏକ୍ସ ସ୍କୋୟାର, ଏଠି ଲେଖିବା ଏକ୍ସ ସ୍କୋୟାର। ଇଏ ଗୁଣନ କଲେ କ'ଣ ହେବ ନା ଏକ୍ସ କ୍ୟୁ, ଇଏ ହେଲା କେତେ ନା ମାଇନସ୍ 3 ଏକ୍ସ ସ୍କୋୟାର। ତାପରେ ଦେଖ, ଏଠି କ'ଣ ହେଲା? ମାଇନସ୍, ଇଏ ହେଇଗଲା ପ୍ଲସ୍। ତେଣୁ ଦେଖ, ଇଏ କଟିଗଲା, ଏଠି କିନ୍ତୁ ପ୍ଲସ୍ ମାନେ ବଡ଼ ସଂଖ୍ୟାରେ ମାଇନସ୍ ଅଛି, ଖାଲି ମାଇନସ୍ ଏକ୍ସ ସ୍କୋୟାର ହେବ। ତାର ଗୋଟେ ସଂଖ୍ୟା ଓହ୍ଲେଇବା, ଏଠି ହେଲା କେତେ ନା ମାଇନସ୍ ଏକ୍ସ ସ୍କୋୟାର। ଏଠି ପ୍ରଥମ ପଦ ଏକ୍ସ ଅଛି, ଏକ୍ସ ହରଣ କଲେ କେତେ ହେଲା ନା ମାଇନସ୍ ଏକ୍ସ। ତେଣୁ ଏଠି ଲେଖିବା କେତେ ନା ମାଇନସ୍ ଏକ୍ସ, ମାଇନସ୍ ଏକ୍ସଟା ଗୁଣନ ହେଲେ ମାଇନସ୍ ଏକ୍ସ ସ୍କୋୟାର। ଇଏ ଯଦି ଏଟା କ'ଣ ହେଇଗଲା ନା ପ୍ଲସ୍ ଥ୍ରୀ ଏକ୍ସ ହେଲା, ହେଲା। ତେଣୁକରି ଇଏ ପ୍ଲସ୍ ହେଇଗଲା, ଇଏ ହେଲା ମାଇନସ୍, ଇଏ କଟିଗଲା, ଜିରୋ ହେଇଗଲା। ଇଏ କ'ଣ ହେଇଛି? ବଡ଼ ସଂଖ୍ୟାରେ ମାଇନସ୍ ଅଛି, ତେଣୁ ମାଇନସ୍ ଥ୍ରୀରୁ ଏକ୍ସ ଗଲେ ଟୁ ଏକ୍ସ, ତାପରେ ଉଠିଲା ପ୍ଲସ୍ ସିକ୍ସ। ତାପରେ ଏଠି minus two x by x କରିବା, ଏକ୍ସ କଟିଗଲେ କେତେ ହେଲା ନା ମାଇନସ୍ ଟୁ। ତେଣୁକରି ଏଠି ଦେବା କେତେ ନା ମାଇନସ୍ ଟୁ ଦେବା, ହେଲା। ଏଠି କେତେ ହେବ ନା ମାଇନସ୍ ଟୁ। ତାହେଲେ ମାଇନସ୍ ଟୁଟା ଗୁଣି ହେଲେ କେତେ ହେଲା ନା ମାଇନସ୍ ଟୁ ଏକ୍ସ ହେଲା। ଇଏ ହେଲା କେତେ? ମାଇନସ୍ ମାଇନସ୍ ପ୍ଲସ୍ ସିକ୍ସ ହେଲା। ଦେଖ, ଇଏ ପ୍ଲସ୍ ହେଇଗଲା, ଇଏ ହେଲା ମାଇନସ୍, କଟିଗଲା, ତେଣୁକରି ଜିରୋ। ଆନ୍ସର୍ କେତେ ହେଲା ନା x square minus x minus two ହେଲା ତୁମର ଆନ୍ସର୍। ଏଇନା ଆମେ କ'ଣ କରିବା? ଲାଷ୍ଟ ବିଟ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରିଦିଅନ୍ତୁ। ତାହେଲେ ଏଠି ଦେଖ, ମାଇନସ୍ ଟୁ, ଦେଖ, five x square minus four plus six x cube ଦେଇଛି, ଏଠି minus two plus three x ଦେଇଛି। ଆମେ କ'ଣ କହିଥିଲେ? ସବୁବେଳେ ଘାତ ଗୁଡ଼ିକୁ କ'ଣ କରିବା ନା ବଡ଼ରୁ ସାନକୁ ଲେଖିବା। ଆଉ ଏଠି ବି କ'ଣ କରିବା? ଏଠି ଦେଖ, ଏଇଟା ପ୍ରଥମ ପ୍ଲସ୍ ଥ୍ରୀ ଏକ୍ସଟା ଲେଖିବା, ତାପରେ ମାଇନସ୍ ଟୁଟାକୁ ଲେଖିବା। ତାହେଲେ plus three x minus two ଲେଖିଲି। ତାପରେ ଏହାକୁ ବି କ'ଣ କରିବା ନା ବଡ଼ରୁ ସାନ ଲେଖିବା। ତେଣୁ ସିକ୍ସ ଏକ୍ସ କ୍ୟୁବ୍ ହେଲା ପ୍ଲସ୍ ଫାଇଭ୍ ଏକ୍ସ ସ୍କୋୟାର, ତାପରେ ମାଇନସ୍ ଫୋର୍। ତାହେଲେ ଦେଖ, ଏଇ ପ୍ରଥମ ଡିଭାଇଡ଼ କରନ୍ତି, ଆମେ ଜାଣିଛନ୍ତି ତାର ପ୍ରଥମ ପଦକୁ ଏତାର ପ୍ରଥମ ପଦ। ତାହେଲେ three x x x square ରହିଲା, ଏଠି ଥ୍ରୀ ଏନ୍ ଦୁଇ, ତାହେଲେ ଟୁ ଏକ୍ସ ସ୍କୋୟାର ହେଲା। ତାହେଲେ ଲେଖିବା କ'ଣ ନା ଟୁ ଏକ୍ସ ସ୍କୋୟାର। ଇଏ ଦୁଇ ତିରି ଛଅ ଏକ୍ସ କ୍ୟୁବ୍ ହେଲା। ଇଏ ଗୁଣ ଦେଲେ କେତେ ହେଲା? ଦୁଇ ଦୁନେ ଚାରି ଏକ୍ସ ସ୍କୋୟାର ହେଲା। ତାହେଲେ ଏଠି ମାଇନସ୍ କଲେ ଇଏ କଟିଗଲା, ଜିରୋ ହେଇଗଲା। ଇଏ ଦେଖ, ଇଏ ପ୍ଲସ୍ ହେଇଯିବ, ପାଞ୍ଚ ଚାରି କେତେ ହେଲା? ନଅ ଏକ୍ସ ସ୍କୋୟାର ହେଲା। ତାପରେ ଆଉ ଗୋଟେ ଘର ଅଛି, ତେଣୁକରି ଏକ୍ସ ବାଲା ଅଛି, ତେଣୁକରି ଆମେ ଏଟାକୁ ଓହ୍ଲେଇବା ନାହିଁ। ତେଣୁକରି ଏଟାକୁ ଭାଗ କଲେ କେତେ ହେଲା ନା nine x square by three x, ତିନି ତିରି ନଅ, ଏକ୍ସ ଏକ୍ସ କଟିଗଲା, ତେଣୁକରି ଥ୍ରୀ ଏକ୍ସ ହେଲା। ତାହେଲେ ପ୍ଲସ୍ ଥ୍ରୀ ଏକ୍ସ ଲେଖିବା, ତିନି ତିରି ନଅ ଏକ୍ସ ସ୍କୋୟାର, ତାପରେ ତିନି ଦୁଣେ ଛଅ, ମାଇନସ୍ ସିକ୍ସ ଏକ୍ସ ହେଲା। ତାପରେ ଦେଖ, ଇଏ ମାଇନସ୍ ହେଇଗଲା, ଇଏ ପ୍ଲସ୍ ହେଇଗଲା, ଇଏ କଟିଗଲା, ଇଏ କେତେ ବାହାରିଲା? ସିକ୍ସ ଏକ୍ସ ହେଲା। ତାପରେ ଯାଇକି କ'ଣ ହେବ ନା ମାଇନସ୍ ଫୋର୍ଟାକୁ ଓହ୍ଲେଇ ଦେବା। ତାପରେ ଏଠି କେତେ ହେଲା? ତାହେଲେ ପ୍ରଥମ ପଦ ସିକ୍ସ ଏକ୍ସ, ଏଠି କେତେ ଅଛି ନା ଥ୍ରୀ ଏକ୍ସ, ଏକ୍ସ ଏକ୍ସ କଟିଗଲା, ତିନି ଦୁଣେ, ତାହେଲେ ଏଠି କେତେ ହେଲା ନା ଦୁଇ, ଦୁଇଟା ଗଣନେ କ'ଣ ହେବ ନା ଦୁଇ ତିରି ଛଅ ଏକ୍ସ ହେଲା। ତାପରେ ଦୁଇ ଦୁନେ ଚାରି, ତାପରେ ଇଏ ମାଇନସ୍, ଇଏ ହେଲା ପ୍ଲସ୍, ଗୋଟେ ମାଇନସ୍ ଗୋଟେ ପ୍ଲସ୍ ରହିଲା, ତେଣୁକରି ଜିରୋ। ତାହେଲେ ଏଠି ସରି କେତେ ଲେଖିବା? ପ୍ଲସ୍ ଟୁ ଏଠି ଲେଖିନାହିଁ। ତାହେଲେ ତୁମର ଆନ୍ସର୍ କେତେ ହେଲା ନା two x square plus three x plus two। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଆଜି ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। Thank you for.